ଦଶରଥପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଯାଜପୁର ଦଶରଥପୁର ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ଶିକ୍ଷକ ସଂଘ ତରଫରୁ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣାଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିକ୍ଷକ ସଂଘର ସଭାପତି ରବୀନ୍ଦ୍ର କୁମାର ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ତହସିଲଦାର ବିକ୍ରମ କେଶରୀ ପରିଡ଼ା, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ପୂର୍ବତନ ଶିକ୍ଷା ଅଧିକାରୀ ରମାକାନ୍ତ ସେଠୀ, ଦଶରଥପୁର ଏବିଓ ତପନ କୁମାର ଦ୍ୱିବେଦୀ, ଅଜିତ କୁମାର ଜେନା, ସାବିତ୍ରୀ ସେଠୀ ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ରଣା ଜଣେ ଛାତ୍ର ବତ୍ସଳ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ମତ ରଖିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଏବିଓ ପୁଷ୍ପାଞ୍ଜଳି ନାୟକ, ଶିକ୍ଷକ ମହାସଂଘ ନେତା କମଳାକାନ୍ତ ସନ୍ଧିବିଗ୍ରହ, ନୃସିଂହ ମହାନ୍ତି, ଦଶରଥପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କାନ୍ତି କୁମାରୀ ସଂଘମିତ୍ରା ଜେନା, କୈଳାସ ଜେନା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ରଣାଙ୍କର 38 ବର୍ଷ ଚାକିରି କାଳର ଲମ୍ବା ଜୀବନକୁ ଆଲୋକପାତ କରିବା ସହ ତାଙ୍କର ଆଗାମୀ ଜୀବନ ସୁସ୍ଥ ଓ ନିରାମୟ ହେବା ନିମନ୍ତେ କାମନା କରିଥିଲେ।
ଆମ ବ୍ଲକ ଦଶରଥପୁର ବ୍ଲକର ବିଓ ସାର୍ଙ୍କର ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା।
ସାର୍ ସାଙ୍ଗେ ସାଙ୍ଗେ ସାର୍ କିଭଳି କରିକି ହବ, ସେଇଟା ବେଶୀ ମୁଁ ମିସ୍ କରିବି।
ବହୁତ ଖୁସି ଲାଗୁଛି। ମୋର 10 ମାସ ତାଙ୍କ ସହିତ ଯେଉଁ ଅନୁଭୂତି ରହିଛି, ବହୁତ ଭଲ ରହିଥିଲା।
ଆଉ ସାର୍ କହିସାରିଲେ ପ୍ରାୟତଃ ସବୁବେଳେ ବିଡିଓ ବ୍ଲକ କଥା ହବା।
ଇଲେକ୍ସନରେ ମଧ୍ୟ ଆମେ ସାଙ୍ଗ ହୋଇ କାମ କରିଥିଲୁ। ସାର୍ଙ୍କର ବହୁତ ସପୋର୍ଟ କୋଅପରେସନ ମୋତେ ମିଳିଛି।
ତେଣୁ ସେଥିପାଇଁ ମଧ୍ୟ ଜଣେ ଆଉ ମୋ କଥା ଶୁଣିଯିବାକୁ ମୁଁ ପଳେଇ ଆସିଛି।
ବହୁତ ଭଲ ମଣିଷ ଜଣେ ସାର୍ ଏବଂ କାର୍ଯ୍ୟ ଦକ୍ଷ ମଧ୍ୟ।
ଏତେ ଦିନ ମତେ ସାହାଯ୍ୟ କରୁଥିଲେ, ସପୋର୍ଟ ସାର୍ ଏତେବେଳେ ବର୍ତ୍ତମାନ ଅଛି, କାରଣ ମୁଁ ଶିଖି ଯାଇଥିଲି କାଲିଠୁ ମୁଁ ଯୋଗାଯୋଗ କରିକି ଆଉ ମତେ ଏତେ କଥା କହିବ ମନେ ପଡ଼ିବେ ସାର୍।
ସବୁ କାର୍ଯ୍ୟ ଯେକୌଣସି ଯେଉଁ ଟାଇମରେ ସାର୍ଙ୍କୁ କୋଅପରେସନ ସେ କାର୍ଯ୍ୟରେ ଯାହା ବି ହେଲ୍ପ ଦରକାର ପଡ଼ୁଛି, ସାର୍ କରିଛନ୍ତି। ବହୁତ ଭଲ ଆଡମିନିଷ୍ଟ୍ରେଟର ଜଣେ। ତ ଆଜି ସେ ଅବସର ନେଉଛନ୍ତି ଆମ ମଧ୍ୟରୁ। ଆଶା କରିବି ତାଙ୍କର ଆଗାମୀ ଭବିଷ୍ୟତ ବହୁତ ଭଲରେ କଟୁ, ସୁସ୍ଥ ରୁହନ୍ତୁ ସାର୍, ଆଉ ଏଇଭଳି ମାନେ ଭଲ କାମ କରୁଥାନ୍ତୁ।
ଆଉ ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅବସର ଜୀବନ ସୁଖମୟ ମଧୁମୟ ହେଉ।
ସମାଜ ପ୍ରତି ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ ଥିଲା ଚାକିରି କାଳରେ, ଚାକିରି ପରେ ମଧ୍ୟ ତାଙ୍କର ସେ କଣ୍ଟ୍ରିବ୍ୟୁସନ ସମାଜ ପାଇଁ ରହୁ, ଏତିକି ଆଶା କରିବି ଏବଂ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶା ପ୍ରାର୍ଥନା କରି ତାଙ୍କର ଦେହ ସବୁବେଳେ ସୁସ୍ଥ ରହୁ ଏବଂ ସେ ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ।
ସମସ୍ତଙ୍କୁ ପୁଣି ଆଉ ଥରେ ଧନ୍ୟବାଦ।
ଏହି ଅବସରରେ ଉପସ୍ଥିତ ଅତିଥିମାନେ ଶ୍ରୀଯୁକ୍ତ ରଣାଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସେ ଶିକ୍ଷକତାରୁ ପ୍ରତ୍ୟେକ ପାହାଚ ଚଢ଼ି ଚଢ଼ି ବର୍ତ୍ତମାନ ପ୍ରଶାସକ ଭିତରେ ରହିଲେ।
ଆଜି ମୋ ଷ୍ଟାଫ୍ ନାହାନ୍ତି, ବହୁତ କଣ ନାହିଁ କି ମୁଁ ଆଜି ଜାଣିପାରିଲି ଲେଟ୍ ହବ ମାନେ ଯେକୌଣସି ଯୋଉ ଟାଇମ୍ ଲିମିଟରେ ମୁଁ ମାଗିବି ସାର୍ ଇମିଡ଼ିଏଟ୍ ସେ ଡେଟା ପ୍ରୋଭାଇଡ଼ କରିଛନ୍ତି।
ଇଏ ଗୋଟିଏ ତାଙ୍କର ସଫଳତା। ଦ୍ୱିତୀୟ ସଫଳତା, ସେ ଜଣେ
ଡେଟାର ଯେତେବେଳେ ଯେକୌଣସି କାମ ପାଇଁ ସାର୍ ମଧ୍ୟ ବହୁତ ସମୟରେ ମୋତେ ଗାଇଡ଼ କରିଛନ୍ତି।
ମାନବ ପ୍ରେମୀ।
ଯେହେତୁ ମୁଁ ଏଇ ବ୍ଲକରେ ନୂଆ ଆସିଥିଲି, ଇଲେକ୍ସନରେ ମୁଁ ସବୁ ଟିଚରମାନଙ୍କୁ ବହୁତ କାମ କରିଛି।
ଆଜିକାଲି ଯେମିତି ଧର୍ମ ଗୋଟେ ଈଶ୍ୱର କୈନ୍ଦ୍ରିକ ହେଇଯାଇଛି, ମାନବ କୈନ୍ଦ୍ରିକ ନୁହେଁ।
ସାର୍ ସବୁବେଳେ ମୋ ପ୍ରତି ବହୁତ ରହିଛି।
ବିବେକାନନ୍ଦଙ୍କ ଭାଷାରେ ସେ ହେଉଛନ୍ତି ମାନବ ଧର୍ମୀ।
ମୁଁ ଆଶା କରିବି ଯେମିତି ସମସ୍ତେ ବହୁତ ଭଲ ଭଲ କଥା କହିଲେ,
ତେଣୁ ସେ ସମସ୍ତଙ୍କୁ ଆପଣେଇ ନେଇ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇଛନ୍ତି।
ବହୁତ ଭଲ ମଣିଷ ହବା ସତ୍ତ୍ୱେ ମଧ୍ୟ ସାର୍ ଜଣେ ବହୁତ ଭଲ ଆଡମିନିଷ୍ଟ୍ରେଟର, ଭଲ କଣ୍ଟ୍ରୋଲ ସାର୍ଙ୍କ ସମସ୍ତଙ୍କ ଅଫିସରେ ଅଛି।
କହିବେ, ଆଜି ସେ ଅବସର ନେଉଛନ୍ତି, ତାଙ୍କର ଆଗକୁ ଉତ୍ତରୋତ୍ତର କାମନା କରିବେ।
ସମସ୍ତ ଷ୍ଟାଫଙ୍କର ସାର୍ଙ୍କ ପ୍ରତି ବହୁତ ଭଲ ପାଇବା ରହିଛି, ଯୋଉଟା ଆଜି ଏଇ ସଭାରେ ମୁଁ ଦେଖିପାରୁଛି।
ହଁ, ତାଙ୍କର ଭବିଷ୍ୟତ ଜୀବନ ଶ୍ରୀ ଜଗନ୍ନାଥଙ୍କ କୃପାରୁ ମଙ୍ଗଳମୟ ହେଉ ଏବଂ ତାଙ୍କର ସପରିବାର ଭଲରେ ରୁହନ୍ତୁ।
ଏତେ ଭବ୍ୟ ଆକାରରେ ଆପଣମାନେ ସାର୍ଙ୍କୁ ଆଜି ଏଇ ସମ୍ବର୍ଦ୍ଧନା ଜଣାଉଛନ୍ତି, ବହୁତ ଖୁସି ଲାଗୁଛି ଦେଖିକି। ମତେ ବହୁତ ଗର୍ବ ମଧ୍ୟ ଲାଗୁଛି ଯେ ଆଜି ସାର୍ଙ୍କର ବାପା ଆସି ଏଇ ସ୍କୁଲରେ ପ୍ରଧାନ ଶିକ୍ଷକ ଅବସର ପ୍ରାପ୍ତ କରିଛନ୍ତି।
ଯଦିଓ ଅବସର ସମୟଠୁ ଜିଇଥିବା ସମୟ ପର୍ଯ୍ୟନ୍ତ ସଙ୍କଟାପନ୍ନ ଥିଲେ ବି
ଆଜି ସାର୍ଙ୍କ ଅବସର ପ୍ରତି ଅବସରରେ ସିଏ ଆଜି ଉପସ୍ଥିତ ଥିଲେ, ବହୁତ ଗର୍ବ ଲାଗୁଛି।
କିନ୍ତୁ ଆମେ ଆଶା ପୋଷଣ କରୁଛୁ ଏବଂ ଠାକୁର ପାଇଁ ପ୍ରାର୍ଥନା କରୁଛୁ, ତାଙ୍କର ଭବିଷ୍ୟତ ଜୀବନ ନିରୋଗ ନିରାମୟ ରହୁ।
କେତେ ପ୍ରାଉଡ ମୋମେଣ୍ଟ ସାର୍ଙ୍କ ପାଇଁ।
ଏହି ପରିପ୍ରେକ୍ଷୀରେ ବିଭିନ୍ନ ବିଦ୍ୟାଳୟର ଶିକ୍ଷକମାନଙ୍କ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା।
ଶିକ୍ଷକ ସମାଜକୁ ପରାମର୍ଶ ଦେଉଛି ସମୟାନୁବର୍ତ୍ତୀ ହେବା, ଯେଉଁ ଅନୁଷ୍ଠାନ ସେମାନେ ଶିକ୍ଷକତା କରୁଛନ୍ତି ସେଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ଦେଖିବା, ଅନୁଷ୍ଠାନକୁ ଭଲ ପାଇବା, ଏହି ପରାମର୍ଶ ସେମାନଙ୍କୁ।
ଧନ୍ୟବାଦ। ଏତିକି ଆଶା କରୁଛି ସାର୍ଙ୍କର ଅବସର ପରେ ଯୋଉ ଜୀବନ ସୁଖମୟ ହଉ, ସାର୍ ସବୁବେଳେ ସୁସ୍ଥରେ ଥାନ୍ତୁ।
କ'ଣ କହିବେ, ଯେଭଳି ଭାବରେ ଆପଣଙ୍କ କିଭଳି ଭାବରେ ରହିଥିଲା ଏ ଜୀବନ, କିଭଳି?
ନିଶ୍ଚିତ ଭାବରେ ଯେ କି ମୁଁ କହୁଛି ଯେ କି ଶିକ୍ଷକ ସମାଜ ପାଇଁ ପ୍ରଶାସକ ଯେଉଁମାନେ ଅଛନ୍ତି, ଯେ ଆମେ ନିଜେ କ'ଣ କରୁଛନ୍ତି, ଆମେ ନିଜେ ଯଦି ସମୀକ୍ଷା କରିବା, ନିଶ୍ଚିତ ଭାବରେ ପରିବର୍ତ୍ତନ ସମାଜର ହେବ, ଶିକ୍ଷକ ସମାଜର ହେବ। ନିଜର କାର୍ଯ୍ୟକଳାପ କେତେ ଦୂର ଗ୍ରହଣ କରୁଛନ୍ତି ଆମର ଅଭିଭାବକ, ପରିଚାଳନା କମିଟି ଏବଂ ଆମର ହାୟର ଅଥରିଟି, ତା ସହିତ ଯେଉଁ ଅଞ୍ଚଳରେ ଆମେ ଅଛନ୍ତି ସେ ଅଞ୍ଚଳ ସମାଜସେବୀ, ସାମ୍ବାଦିକ ଭାଇ, ରାଜନେତା ସମସ୍ତଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।